ସମସ୍ତେ ଦୁଇ ହାତ ଟେକିକିରି କହିବା, ବିଜୁ ଜନତା ଦଳ ଜିନ୍ଦାବାଦ। ଆହୁରି ଜୋରରେ, ବିଜେଡି ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, କାର୍ତ୍ତିକେୟନ ପାଣ୍ଡିଆନ ଜିନ୍ଦାବାଦ, ଅନ୍ତର୍ଯାମୀ ଗମାଙ୍ଗ ଜିନ୍ଦାବାଦ। ବହୁତ ବହୁତ ଧନ୍ୟବାଦ। ବନ୍ଧୁଗଣ, ଆଜି ଚନ୍ଦ୍ରଗିରିରେ ଆସନ୍ତା ମେ 13 ତାରିଖ ଦିନ ହେଉଥିବା ନିର୍ବାଚନର ଏ ନିର୍ବାଚନୀ ସଭାରେ ଉପସ୍ଥିତ ଥିବା ଓଡ଼ିଶାର 5Tର ଚେୟାରପର୍ସନ, ରୂପାନ୍ତରୀକରଣର ଓଡ଼ିଶାର ସେନାପତି, ଆମ ସମସ୍ତଙ୍କର ପ୍ରିୟ ଶ୍ରୀଯୁକ୍ତ ଭି.କେ. କାର୍ତ୍ତିକେୟନ ପାଣ୍ଡିଆନ ମହୋଦୟ, ବିଧାନସଭାର ପ୍ରାର୍ଥୀ, ଆମ ସମସ୍ତଙ୍କର ଅନ୍ତରଙ୍ଗ ସାଥୀ ଅନ୍ତର୍ଯାମୀ ଗମାଙ୍ଗ ମହୋଦୟ, ଜିଲ୍ଲାର ସଭାପତି ଜଗବନ୍ଧୁ ବାବୁ, ବିଧାନସଭାର ଅବଜର୍ଭର ପୃଥ୍ୱୀରାଜ ବାବୁ, ସମସ୍ତ ବ୍ଲକ ଚେୟାରମ୍ୟାନ, ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ପୁରା ମୋହନା ନିର୍ବାଚନ ମଣ୍ଡଳୀରୁ ଆସିଥିବା ସମସ୍ତ ମା ଭଉଣୀ, ଗୁରୁଜନ, ଯୁବ ସମାଜ, ଆପଣମାନଙ୍କୁ ସମସ୍ତଙ୍କୁ ବିଜୁ ଜନତା ଦଳ ତରଫରୁ, ଆମ ସମସ୍ତଙ୍କ ତରଫରୁ ବହୁତ ବହୁତ ନମସ୍କାର ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛୁ। ବନ୍ଧୁଗଣ, ଆସନ୍ତା ମେ 13 ତାରିଖ ଦିନ ଆପଣମାନେ ସମସ୍ତେ ଆସନ୍ତା 5 ବର୍ଷ ପାଇଁ ପୁନର୍ବାର ସରକାର ତିଆରି କରିବା ପାଇଁ ଆପଣମାନେ ମୂଲ୍ୟବାନ ଭୋଟ ଦେବେ। ବିଗତ 24 ବର୍ଷ ଧରି ଓଡ଼ିଶାର ବରେଣ୍ୟ ନେତା, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାରେ ଯେଉଁ ଜନକଲ୍ୟାଣ ସରକାର ଚଲେଇଛନ୍ତି, ସାଧାରଣ ଗରିବ, ଖଟିଖିଆ, ମୂଲିଆ, ଆଦିବାସୀ, ଦଳିତ ସମାଜର ଯେଉଁଭଳି ବିକାଶ ଧାରାର ବ୍ୟବସ୍ଥା ତିଆରି କରିଛନ୍ତି, ଭାରତ ବର୍ଷର ବିକଶିତ ରାଜ୍ୟ ଭାବରେ ଓଡ଼ିଶାକୁ ପରିଗଣିତ କରିବା ପାଇଁ ଯେଉଁ ଅହରହ ଚେଷ୍ଟା କରୁଛନ୍ତି, ଆଜି ଆମେ ଆପଣମାନଙ୍କ ପାଖକୁ ଆସିଛୁ ଯୋଡ଼ ହସ୍ତରେ ଆପଣମାନଙ୍କୁ ଅନୁରୋଧ କରିବା ପାଇଁ ଯେ ଯେଉଁ ବିକାଶ ଧାରା ନବୀନ ବାବୁ, ବିଜୁ ଜନତା ଦଳ ଏବଂ ଓଡ଼ିଶା ସରକାର ବିଗତ 24 ବର୍ଷ କାଳ ଚଲେଇ ଆସିଛନ୍ତି, ତାକୁ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ନିରନ୍ତର ବିକାଶର ବ୍ୟବସ୍ଥା ଚଲାଇବା ପାଇଁ ପୁନର୍ବାର ମେ 13 ତାରିଖ ଦିନ ଆପଣମାନେ ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆମର ବିଧାନସଭାର ପ୍ରାର୍ଥୀ ଶ୍ରୀଯୁକ୍ତ ଅନ୍ତର୍ଯାମୀ ଗମାଙ୍ଗଙ୍କୁ ଏବଂ ମୋତେ ଭୃଗୁ ବକ୍ସିପାତ୍ରକୁ ଲୋକସଭାକୁ ସାଂସଦ ଭାବରେ ବିଜୁ ଜନତା ଦଳ ପ୍ରାର୍ଥୀ ଭାବରେ ମୁଁ ଆପଣମାନଙ୍କ ପାଖରେ ଛିଡ଼ା ହେଇଛି। ନବୀନ ବାବୁଙ୍କର ବିକାଶର ଏଜେଣ୍ଟ ହେବା ପାଇଁ ଅନ୍ତର୍ଯାମୀ ବାବୁ ଏବଂ ମୁଁ, ଆମେ ଜିତିଲେ ମୋହନା ନିର୍ବାଚନ ମଣ୍ଡଳୀର ସାଧାରଣ ଗରିବ ଗୁରୁବାଙ୍କର ବିକାଶର କଥାକୁ ନବୀନ ବାବୁଙ୍କ ପାଖରେ, ଓଡ଼ିଶା ସାମନାରେ, ଓଡ଼ିଶା ବିଧାନସଭା ଭିତରେ ଏବଂ ଦିଲ୍ଲୀ ଦରବାରରେ ଲୋକସଭା ଭିତରେ ବିକାଶର ବ୍ୟବସ୍ଥା ଦିଲ୍ଲୀଠୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ, ଭୁବନେଶ୍ୱରଠୁ ନେଇ ଚନ୍ଦ୍ରଗିରି ପର୍ଯ୍ୟନ୍ତ, ଉଦୟଗିରି, ରାୟଗଡ଼ ଏବଂ ମୋହନା ପର୍ଯ୍ୟନ୍ତ ପହଞ୍ଚେଇବାର ପ୍ରକ୍ରିୟା ଜାରି ରଖିବୁ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣି ଖୁସି ହେବେ ଯେ ଭାରତ ବର୍ଷରେ ଏକମାତ୍ର ଦଳ, ଏକମାତ୍ର ନେତା ନବୀନ ବାବୁ, ଯିଏ କୌଣସି ରାଜନୀତିରେ ଜାତି ଧର୍ମକୁ ବିଶ୍ୱାସ କରନ୍ତି ନାହିଁ। ସବୁ ଜାତି ଧର୍ମ ଉର୍ଦ୍ଧ୍ୱରେ ରହିକିରି ଗରିବ ଲୋକଙ୍କର ସେବା କରିବାର ମନସ୍ଥ କରିଛନ୍ତି।
ନବୀନ ବାବୁ ଜାଣନ୍ତି ଗରିବର କୌଣସି ଜାତି ନାହିଁ, ଗରିବର କୌଣସି ଧର୍ମ ନାହିଁ। ଯିଏ ଗରିବ, ଯିଏ ପଛୁଆ, ଯିଏ ଦଳିତ, ଯିଏ ଆଦିବାସୀ, ତାର ବିକାଶ ହିଁ ଦୁନିଆର ଶ୍ରେଷ୍ଠ ଧର୍ମ ପାଳନ। ନବୀନ ବାବୁ ଜଗନ୍ନାଥ ମନ୍ଦିରର ପୁନରୁଦ୍ଧାର କରୁଥିଲା ବେଳେ ରୋମକୁ ଯାଇକିରି ପୋପଙ୍କର ଆଶୀର୍ବାଦ ମଧ୍ୟ ନେଇକିରି ଆସିଛନ୍ତି। ବନ୍ଧୁଗଣ, ନବୀନ ବାବୁ ତାରା ତାରିଣୀର ପୁନରୁଦ୍ଧାର କରୁଥିଲା ବେଳେ ଭୁବନେଶ୍ୱର ରାଜରାସ୍ତାରେ ମଦର ଟେରେସାଙ୍କର ପ୍ରତିମୂର୍ତ୍ତି ମଧ୍ୟ ସ୍ଥାପନ କରିପାରୁଛନ୍ତି। ନବୀନ ବାବୁ ସର୍ବଧର୍ମକୁ ଆଦରି କରୁଥିବା, ସର୍ବ ଜାତିକୁ ଆଦରି କରୁଥିବା ଜଣେ ନେତା ଭାରତ ବର୍ଷର ଇତିହାସ ତିଆରି କରିବାକୁ ଯାଉଛନ୍ତି ଆସନ୍ତା ଜୁନ ମାସରେ। ବନ୍ଧୁଗଣ, ଜୁନ ମାସରେ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦର ଓଥ ନେବେ, ସେଦିନ ଭାରତ ବର୍ଷରେ ନବୀନ ପଟ୍ଟନାୟକ ନାମକ ଜଣେ ବ୍ୟକ୍ତି ପ୍ରଥମ ବ୍ୟକ୍ତି ହବ ଯେ 75-80 ବର୍ଷର ସ୍ୱାଧୀନତା ଭିତରେ ଷଷ୍ଠ ଥର ଲଗାତାର ଭାବରେ କୌଣସି ବ୍ୟକ୍ତି କୌଣସି ପ୍ରଦେଶର ଗଣତାନ୍ତ୍ରିକ ଉପାୟରେ 4.5 କୋଟି ଲୋକଙ୍କର ଭୋଟ ଜିତିକିରି, ମନ ଜିତିକିରି, ହୃଦୟ ଜିତିକିରି ପୁନର୍ବାର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ମୁଁ ଜାଣିନି ଆଗାମୀ ବର୍ଷମାନଙ୍କରେ ନବୀନ ବାବୁଙ୍କର ରେକର୍ଡ ଭାରତ ବର୍ଷରେ କିଏ ଭାଙ୍ଗିବ କି ନାହିଁ, ତାହା ବହୁତ ବଡ଼ ପ୍ରଶ୍ନ। ବନ୍ଧୁଗଣ, ଶେଷ ପଦ କହିକିରି ମୁଁ ମୋର ବକ୍ତବ୍ୟ ଶେଷ କରିବି। ଆଜିର ମୁଖ୍ୟ ଆକର୍ଷଣ କାର୍ତ୍ତିକ ସାର୍ ଆମ ସମସ୍ତଙ୍କ ସାମ୍ନାରେ ଅଛନ୍ତି। ତାଙ୍କର ଏବଂ ଆପଣମାନଙ୍କ ଭିତରେ ମୁଁ ଆଉ ବ୍ୟବଧାନ ହେବାକୁ ଚାହୁଁନାହିଁ। କେବଳ ଗୋଟିଏ କଥା କହିବି, ଗତ 20 ଦିନ ହେଲାଣି ବ୍ରହ୍ମପୁର ଲୋକସଭାର ସମସ୍ତ ଅଞ୍ଚଳକୁ, ସେ ପାରଳାଖେମୁଣ୍ଡି ହଉ, ମୋହନା ହଉ, ଚିକିଟି ହଉ, ଗୋପାଳପୁର ହଉ, ଛତ୍ରପୁର ହଉ, ବ୍ରହ୍ମପୁର ହଉ, ଦିଗପହଣ୍ଡି ହଉ, ଗ୍ରାମୀଣ ଅଞ୍ଚଳ, ସହରାଞ୍ଚଳ ମୁଁ ବୁଲୁଛି ନିଜର ପ୍ରଚାର ପାଇଁ। ପ୍ରଚାର କରିଲା ବେଳେ ସାଧାରଣ ଓଡ଼ିଆ ଲୋକ, ସାଧାରଣ ଜନତା, ସାଧାରଣ ଯୁବ ସମାଜ, ମା ଭଉଣୀ ଯେଉଁଭଳି ଭାବରେ ଆମକୁ ସ୍ୱାଗତ କରୁଛନ୍ତି, ଯେଉଁଭଳି ଭାବରେ ଆମକୁ ସମ୍ବର୍ଦ୍ଧନା ଦେଉଛନ୍ତି, ସ୍ପଷ୍ଟ ବାରି ହଉଛି ଯେ ନବୀନ ବାବୁଙ୍କର ବିକାଶର ବ୍ୟବସ୍ଥା ସାଧାରଣ ଲୋକଙ୍କ ସାମ୍ନାରେ ଆଖିକୁ ଦୁଶୁଛି। ଯୋଉ କାରଣରୁ ଏକପାଖିଆ ନିର୍ବାଚନ ଆସନ୍ତା 13 ତାରିଖ ଦିନ ବିଜୁ ଜନତା ଦଳ ସପକ୍ଷରେ, ଶଙ୍ଖ ଚିହ୍ନ ସପକ୍ଷରେ, ନବୀନ ବାବୁଙ୍କ ସପକ୍ଷରେ ମୋହନା ନିର୍ବାଚନ ମଣ୍ଡଳୀରେ, ପୁରା ବ୍ରହ୍ମପୁର ଲୋକସଭାରେ ବିଜୁ ଜନତା ଦଳର ବିଜୟ ଲାଭ ହବ। ଆପଣମାନଙ୍କୁ ପୁନର୍ବାର ପ୍ରଭୁ ଜଗନ୍ନାଥଙ୍କର ଏବଂ ପ୍ରଭୁ ଯୀଶୁଙ୍କର ସାକ୍ଷୀ ରଖିକିରି ମୁଁ ଆପଣମାନଙ୍କୁ ଯୋଡ଼ ହସ୍ତରେ ନିବେଦନ କରୁଛି, ଅନ୍ତର୍ଯାମୀ ଭାଇ ଆଉ ମୁଁ, ଯେ ଆପଣମାନେ ଆମକୁ, ଆମ ଦୁହେଁଙ୍କୁ ନବୀନ ବାବୁଙ୍କ ନାଁରେ, ଶଙ୍ଖ ଚିହ୍ନ ନାଁରେ, ବିଜୁ ଜନତା ଦଳ ନାଁରେ, ବିକାଶର ବାହକ ନାଁରେ ଆମକୁ ଭୋଟ ଦେଇ ଶଙ୍ଖ ଚିହ୍ନରେ ଜୟଯୁକ୍ତ କରିବେ। ବନ୍ଦେ ଉତ୍କଳ ଜନନୀ। ବହୁତ ବହୁତ ଧନ୍ୟବାଦ।